ଆଉ ଗୋଟେ ଅଛି ଏମିତି ଗୋଡ଼ରେ ହାତରେ ପଡ଼ିଥିଲା।
ମାଡ଼ ବି
ମାଡ଼ ବି ହେଇଛି ତାକୁ। ତା ଦେହ ସାରା ଚିହ୍ନ ସେ ଦେଖାଉଛି। ସେ ଆଇସି ମନା କରୁଛନ୍ତି, କିନ୍ତୁ ମାଡ଼ ହେଇଛି। ମୋତେ ତା କଥାରେ ସତ୍ୟତା ଅନୁଭବ।
ପୁଣି ପୁଲିସ ବାବୁଙ୍କର ବର୍ବର କାଣ୍ଡ ସାମ୍ନାକୁ ଆସିଛି। ସାମାନ୍ୟ ବାଇକ୍ ଅଦଳ ବଦଳକୁ କେନ୍ଦ୍ର କରି ଜଣେ ଯୁବକର ଗୋଡ଼ ଓ ହାତରେ ବେଡ଼ି ପକାଇ ଧୁମ୍ ମାଡ଼ ମାରିଛି ଭୋଗରାଇ ପୁଲିସ। ଏହି ଦୃଶ୍ୟ ଦେଖିଲେ ଲାଗୁଛି ପୋଲିସ ବାବୁମାନେ ସବୁ ଆଇନ କାନୁନ ଭୁଲି ଯାଇଛନ୍ତି। ଯେପରି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ବେଡ଼ି ପକାଯାଏ, ସେହିପରି ଭାବରେ ସାମାନ୍ୟ ଏକ ଘଟଣାକୁ ନେଇ ପୁଲିସ ଦବଙ୍ଗିରି କରିଛି। ଏପରିକି 2 ଦିନ ଧରି ଯୁବକଙ୍କୁ କୋର୍ଟ ଫରୱାର୍ଡ ନକରି ଥାନା ଭିତରେ ହିଁ ବେଡ଼ି ପକାଇ ମାଡ଼ ମାରିଥିଲେ ପୁଲିସ ବାବୁମାନେ। ତେବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ଖବର ପାଇବା ପରେ ସଙ୍ଗେ ସଙ୍ଗେ ଯାଇ ଭୋଗରାଇ ଥାନାରେ ପହଞ୍ଚିଥିଲେ। ଆଉ ପୁଲିସର ଏଭଳି ଅମାନୁଷିକ କାଣ୍ଡ ସ୍ୱଚକ୍ଷୁରେ ଦେଖିବା ପରେ ମୋବାଇଲ ଭିଡିଓ ମାଧ୍ୟମରେ ଏସ୍ପିଙ୍କୁ ଜଣାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମୁଁ ଆପଣଙ୍କୁ ସେମିତି ଏମିତି ବେଡ଼ି ପକେଇ ରଖିଦେଉଛି। ମୁଁ ଡେଲି ଆସିବି ଏଠୁ, ଆପଣ ପଚାରିବି କେତେବେଳେ ଗାଧେଇବ କୁହ, ମୁଁ ଖୋଲିଦେବି, ଯିବ ଗାଧେଇବ ପାଧେଇବ ଆସିବ, ତାପରେ କରିଦେବି। ଭଲ ହବ। ଯାଉ ଆର ଲୋକ ଅଭିଯୋଗ କରିଛି, ତାପରେ କୌଣସି କେସ୍ ରେଜିଷ୍ଟ୍ରେସନ ହେଇନି, ବୁଝିଲେ କି? 27/5ରୁ ପୋଲିସ ଗୋଟେ ରିପୋର୍ଟ ପାଇଛନ୍ତି। ଆଇଆଇସି କହିଲେ ଯେ ମୁଁ ବି ଦେଖିଲି, ସେଥିରେ 27/5 ଲେଖା ହେଇଛି। ମୁଁ ତାର ଫଟୋ କପି ଆପଣଙ୍କ ପାଖକୁ ପଠାଉଛି। ସେଠି ଆଇଆଇସି ବସିଛନ୍ତି ସାଇଡ଼୍ରେ, ଆପଣ ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି ସେ ଲୋକ କି ଅବସ୍ଥାରେ ଅଛି, ଆପଣ ଟିକେ ଦେଖନ୍ତୁ, ଆସନ୍ତୁ।
ତେବେ ବାଇକ୍ ଅଦଳ ବଦଳକୁ ନେଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର ଗ୍ରାମର କାର୍ତ୍ତିକ ଭୋଳଙ୍କ ନାମରେ ଅନ୍ୟ ଜଣେ ବ୍ୟକ୍ତି ଥାନାରେ ଅଭିଯୋଗ କରିଥିଲେ। ହେଲେ ପୁଲିସ ଏହି ଘଟଣାର ତଦନ୍ତ ନକରି ନିଜର ପକେଟ ଗରମ କରି ଖାକି ପୋଷାକର ପତିଆରା ଜାହିର କରିଥିଲେ, ଯାହାକି 2 ଦିନ ଧରି କାର୍ତ୍ତିକଙ୍କ ହାତ ଗୋଡ଼ରେ ବେଡ଼ି ପକାଇ ନିର୍ଧୁମ ମାଡ଼ ମାରିଥିଲେ ପୁଲିସ ବାବୁ। ଏହି ଘଟଣାରୁ ଜଣାପଡ଼ୁଛି ଯେ ଟଙ୍କା ଲାଞ୍ଚ ନେଇ ପୁଲିସ ବାବୁମାନେ ଏହିପରି କରିଥାଇ ପାରନ୍ତି, କାହିଁକି ନା ଏଠାରେ ଆଇନ କାନୁନକୁ ସମ୍ପୂର୍ଣ୍ଣ ଦଳି ଚକଟି ଦେଇଛନ୍ତି ପୁଲିସ ବାବୁ। ଯଦି ଯୁବକଙ୍କ ନାଁରେ ଅଭିଯୋଗ ରହିଥିଲା, ତାହେଲେ କାହିଁକି ତାଙ୍କୁ 24 ଘଣ୍ଟା ମଧ୍ୟରେ କୋର୍ଟ ଫରୱାର୍ଡ କରାଗଲା ନାହିଁ? ଯେଉଁ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ଥାନା ଭିତରେ ବ୍ରିଟିଶ ଶାସନ ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ସାଂସଦଙ୍କ ହସ୍ତକ୍ଷେପ ପରେ ଯୁବକ ଜଣକ ଥାନାରୁ ମୁକୁଳିଛନ୍ତି। ସେପଟେ ପୂର୍ବରୁ ମଧ୍ୟ ଭୋଗରାଇ ପୁଲିସ ଏହିପରି ଦବଙ୍ଗିରି କାର୍ଯ୍ୟ କରି ଚର୍ଚ୍ଚାରେ ରହିଛି।
ଆଉ ପୁଲିସ ହେଲେ ବି ଲୋକ ଯା ଇଚ୍ଛା ତ ଅତ୍ୟାଚାର କରିଦେବେ। ହାଁ, ଆଜି ସାକ୍ଷୀ ଦଉଛ, ଆମେ ଜାଣିନୁ ତୁମେ କ'ଣ କରୁଛ। ହାଁ? ତମ ଥାନାରେ କ'ଣ ଚାଲିଛି ମୁଁ ଜାଣୁନି କି? ଆଉ ଗୋଟେ ଲୋକ ପୁରା ବେଡ଼ି ପକେଇ ରଖିଥିଲେ, ମୁଁ ଫୋନ୍ କରିଥିଲି, କହିଲେ ବେଡ଼ି ଖୋଲି ଦଉଛି, ଭୁଲରେ ରହିଯାଇଛି। ଏଟା ବି ଭୁଲ ହେଇଯାଇଥିବ, ଜାଣିପାରୁନୁ ଗୋଟେ ଲୋକ ଧରି ଆଣ, ତାକୁ ବେଡ଼ି ପକେଇଛୁ ବୋଲି। ତା ଅପରାଧ କ'ଣ, ତାକୁ ଦଣ୍ଡ କ'ଣ?
ତେଣୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏହାର ସଠିକ ତଦନ୍ତ କରି ଭୋଗରାଇ ପୁଲିସ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି।
ଥାନାକୁ ଆମର ସେ ଯାତ୍ରା ପାର୍ଟି ନେଇ ଗୋଟେ ଘଟଣା ଘଟିଥିଲା, ଯାହାକି ସେମାନେ ମୋ ବାଇକ୍ଟି ଅନ୍ୟ ପାଖେ ବନ୍ଧା ପକାଇବା ହେତୁ ତାଙ୍କ ବାଇକ୍ଟି ମୋତେ ଦେଇଥିଲେ ଚଢ଼ିବା ପାଇଁକି। ତ ସେଇଟା ମୋ ପାଖରେ ରହିଗଲା 7 ମାସ ଧରି। 7 ମାସ ଭିତରେ ସେ ଆହୁରି ମୋତେ ପଇସା ଦେବା କଥା, 3 ମାସର ପଇସା ଦେଇନାହାନ୍ତି। ତ 7 ମାସ ଭିତରେ ସେ ମୋ ପାଖକୁ ଥରେ ଆସିଥିଲେ। ତାଙ୍କୁ କହିଥିଲି ମୁଁ, ଦେଖ, ତୁମ ବାଇକ୍ ଚାବିଟା ନେଇଯାଇଥାଅ, ତୁମ ବାଇକ୍ଟା ନେଇ ଆସ, ତାପରେ ମୋ ବାଇକ୍ଟା ମୁଁ ଦେଇଦେବି, ଏକଥା କହିଲି। ମୋର ଯେ ବାଇକ୍ଟା ସେ ନେଇଯାଇ ରଖିଥିଲେ, ମୁଁ ତା ଚାବିଟା ନେଇଯିବ, ସେ ବାଇକ୍ଟା ନେଇ ଆସ ମୋର, ତାପରେ ଆପଣଙ୍କ ବାଇକ୍ଟା ନେଇଯିବ। ଏଇ କଥା କହିଲା ପରେ ସେମାନେ ଆମ ଗାଁର ବି ଯାଇକି ପହଞ୍ଚିଥିଲେ। ଗାଁରେ ବି ମୁଁ କହିଥିଲି ସେ କଥା। ମୁଁ ନେଇ ଗୋଟେ କାମ କରନ୍ତୁ, ଆଉ ବାଇକ୍ଟା ଏଇଠି ରଖାଯାଉ, ସେମାନେ ମୋ ବାଇକ୍ ନେଇ ଆସନ୍ତୁ, ତାପରେ ତାଙ୍କର ବାଇକ୍ ନେଇଯିବ। ୟା ପରେ ବି ସେ ଥାନାରେ ଆସି କେସ୍ କରିଥିଲେ। ଯଦି ଥାନାରେ କେସ୍ କଲେ, ସାର୍ ମୋତେ ଡାକି ପଠାଇଥିଲେ। ମୁଁ ଆସି ସାର୍ଙ୍କ ସହିତ କଥା ହେଇଗଲି। ସାର୍ଙ୍କୁ କହି ଯାଇଥିଲି, ସାର୍, ଏ ବାଇକ୍ଟି ହେଉଛି ମୋର ବର୍ତ୍ତମାନ ଯାତ୍ରା ଚାଲିଛି, ତେଣୁ ଏ ବାଇକ୍ଟାରେ ମୋ ଯିବା ଆସିବା କରିବା ପାଇଁ ପଡ଼ୁଛି। ଯଦି ମୋ ବାଇକ୍ଟା ସେମାନେ ପହଞ୍ଚେଇ ଦିଅନ୍ତେ, ତାହେଲେ ନେଇଗଲେ କୌଣସି ଅସୁବିଧା ନାହିଁ। ଆଉ ପଇସା ପତ୍ର କଥା କେତେ ବସିକି ଟିକେ ବୁଝାବୁଝି କରିଦେଲେ ଭଲ ହୁଅନ୍ତା, ଏ ହେଉଛି କଥା। ତାପରେ ଆମର ୱେଷ୍ଟବେଙ୍ଗଲର ଯାତ୍ରା ଚାଲିଥାଏ। ଯାତ୍ରା ଏଇ ଆମର ଯେଉଁ ରଜ ଯାଏ, ରଜ ପୂର୍ଣ୍ଣିମା ଦିନ ହିଁ ଯାତ୍ରା ଛୁଟି ହୁଏ। ସେ ରଜ ପୂର୍ଣ୍ଣିମା ଦିନ ଯାତ୍ରା ଛୁଟି ହେଲା ବେଳକୁ ମୁଁ କହିଲି, ନା, ଗୋଟେ ସମସ୍ୟା ଅଛି, ସମସ୍ୟାଟା ଦୂର କରିବା ପାଇଁ ପଡ଼ିବ। ତାପରେ ମୁଁ ବାଇକ୍ଟି ନେଇକି ଏଠିକି ଆସିଥିଲି ଥାନାକୁ। ଆସିଲା ପରେ ସେ ବାଇକ୍ଟି ମୋ ହାତରୁ ନେଇକି ମୋତେ ଏଠି 2ଟା ବେଡ଼ି ପକେଇକି ମୋତେ ପିଟା ପିଟି କାଲି କରିଛନ୍ତି। ଆଉ ସେ କହିଲେ, ଆହୁରି 4 ଦିନ ତୋତେ ରଖେଇବୁ, ତୋର ଏଫଆଇଆର୍ ଗୁଡ଼ା ଟିକେ ଜୋର କରିବୁ, ତୋତେ ଉପରକୁ ପଠେଇବୁ। ଆଉ
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।